ସମୁଦ୍ରରେ ତିଆରି ହୋଇଥିବା ଦୁନିଆର ସବୁଠାରୁ ଲମ୍ବା ବ୍ରିଜ୍, ଯାହାର ନାମ ହେଉଛି ହଂକଂ ଜୁହାଇ ମକାଓ ବ୍ରିଜ୍, ଦୁନିଆର ସବୁଠୁ ବଡ଼ ଇଞ୍ଜିନିୟରିଂର ଚମତ୍କାର। ଆପଣ କେବେ ଭାବିଛନ୍ତି, ସମୁଦ୍ର ମଝିରେ ଦୀର୍ଘ 55 କିଲୋମିଟର ଯାଏଁ ଏକ ଲମ୍ବା ରାସ୍ତା ଥିବ ଏବଂ ଏହି ରାସ୍ତାର ମଝିରେ ହଠାତ୍ ଏହା ସମୁଦ୍ର ତଳକୁ ଚାଲିଯିବ, ଯେପରିକି ଏକ ଟନେଲ ଭାବରେ? ମୁଁ କହୁଥିବା ଏହି ସମୁଦ୍ରର ତଳେ ଶହ ଶହ ଗାଡ଼ି ଚାଲି 55 କିଲୋମିଟର ଅତିକ୍ରମ କରିଥାଏ। ଶୁଣିବାକୁ ଫିଲ୍ମ ଭଳି ଲାଗୁଥିଲେ ମଧ୍ୟ ଏହା ସତ। ଦୁନିଆର ଏହି ଲମ୍ବା ବ୍ରିଜ୍ ବିଷୟରେ ଚାଲନ୍ତୁ ଜାଣିବା, ଏହା କେଉଁଠି ତିଆରି ହୋଇଛି ଆଉ କାହିଁକି ତିଆରି ହୋଇଛି। ମୁଁ ଯେଉଁ ବ୍ରିଜ୍ ବିଷୟରେ ଆପଣଙ୍କୁ କହୁଛି, ତାହା ରହିଛି ଚୀନରେ। ଆଜ୍ଞା ହଁ, ବିକଶିତ ଦେଶ ଚୀନରେ ଅଛି ଏମିତି ଏକ ବ୍ରିଜ୍, ଯାହା କେବଳ ବ୍ରିଜ୍ ନୁହେଁ, ବରଂ ଟନେଲ ଏବଂ କୃତ୍ରିମ ଦ୍ୱୀପର ଏକ ଅଦ୍ଭୁତ ମିଶ୍ରଣ ଅଟେ। ଏହା ଏତେ ଶକ୍ତିଶାଳୀ ଯେ 8 ମ୍ୟାଗ୍ନିଟ୍ୟୁଡ୍ ଭୂମିକମ୍ପ ଓ ଭୟଙ୍କର ଟାଇଫୁନକୁ ମଧ୍ୟ ସହିପାରିବ। ଚୀନ ନିଜର ସ୍ମାର୍ଟ ଆଇଡିଆରେ ସବୁ ଦେଶକୁ ପଛରେ ପକାଇ ଦେଇଛି। ତାକୁ ଟକ୍କର ଦେବା ଭାରି କଷ୍ଟ। ତେବେ ପ୍ରଶ୍ନ ହେଉଛି, ସମୁଦ୍ର ମଝିରେ ଏତେ ବଡ଼ ପ୍ରୋଜେକ୍ଟ କେମିତି ଓ କାହିଁକି ତିଆରି ହେଲା? ବ୍ରିଜ୍ ଥିବା ସତ୍ତ୍ୱେ ସମୁଦ୍ର ମଝିରେ ଟନେଲ କାହିଁକି ତିଆରି ହେଲା ଏବଂ ଏହାର ନିର୍ମାଣରେ କେତେ ଟଙ୍କା ଖର୍ଚ୍ଚ ହୋଇଛି? ଚାଲନ୍ତୁ ଡିଟେଲରେ ଜାଣିବା। ଏହି ବିଶାଳ ପ୍ରୋଜେକ୍ଟର ନାମ ହେଉଛି ହଂକଂ ଜୁହାଇ ମକାଓ ବ୍ରିଜ୍, ଯାହାକୁ ସର୍ଟରେ HZMB କୁହନ୍ତି। ଏହା ଚୀନର ପର୍ଲ ରିଭର ଡେଲ୍ଟା ଉପରେ ନିର୍ମିତ ହୋଇଛି ଏବଂ ହଂକଂ, ଜୁହାଇ ଓ ମକାଓ ଏହି ତିନୋଟି ଅଞ୍ଚଳକୁ ସିଧାସଳଖ ଯୋଡ଼ିଛି। ମୋଟ ଲମ୍ବ ପ୍ରାୟ 55 କିଲୋମିଟର ରହିଛି, ଯାହାକି ବିଶ୍ୱର ସବୁଠାରୁ ଲମ୍ବା ସମୁଦ୍ର ଉପରେ ନିର୍ମିତ ବ୍ରିଜ୍ ଅଟେ। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଏହାର ସମ୍ପୂର୍ଣ୍ଣ ଅଂଶ ବ୍ରିଜ୍ ନୁହେଁ। ପ୍ରାୟ 6.7 କିଲୋମିଟର ରାସ୍ତା ସମୁଦ୍ର ତଳର ଏକ ବିଶାଳ ଟନେଲ ଭିତରେ ଯାଇଛି। ଏହି ଟନେଲକୁ ଇମର୍ସଡ ଟ୍ୟୁବ୍ ଟନେଲ କୁହାଯାଏ। ଏହା ପାଇଁ ବିଶାଳ କଂକ୍ରିଟ ସେକ୍ସନ ତିଆରି କରି ସମୁଦ୍ର ତଳେ ରାସ୍ତା ତିଆରି କରାଯାଇଥିଲା। ଆପଣ ଭାବୁଥିବେ, ବ୍ରିଜ୍ ଥିବାବେଳେ ମଝିରୁ ଟନେଲ କାହିଁକି ତିଆରି ହେଲା? କାରଣ ପର୍ଲ ରିଭର ଡେଲ୍ଟା ଦୁନିଆର ସବୁଠାରୁ ବ୍ୟସ୍ତ ଜାହାଜ ଚଳାଚଳ ମାର୍ଗମାନଙ୍କ ମଧ୍ୟରୁ ଗୋଟିଏ। ଯଦି ସମଗ୍ର ରାସ୍ତା ବ୍ରିଜ୍ ହୋଇଥାନ୍ତା, ତେବେ ବଡ଼ ବଡ଼ କାର୍ଗୋ ଜାହାଜ ଯାଇପାରିନଥାନ୍ତା। ସେଥିପାଇଁ ବ୍ରିଜ୍ ହଠାତ୍ ମଝିରୁ ଟନେଲ ଭାବେ ସମୁଦ୍ର ତଳକୁ ଯାଇଛି ଏବଂ ପୁଣି ଥରେ ବ୍ରିଜ୍ ଭାବେ ବାହାରି ଆସିଛି। ଏହା ଦେଖିବାକୁ ଦୁଇଟି କୃତ୍ରିମ ଦ୍ୱୀପ ଭଳି। ଏହି ଦୁଇଟି ଆର୍ଟିଫିସିଆଲ ଆଇଲାଣ୍ଡ ତିଆରି କରିବା ଏକ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା। ସମୁଦ୍ର ମଝିରେ ବାଲି ଓ ବିଶେଷ ଇସ୍ପାତ ଗଠନ ବ୍ୟବହାର କରି ମଜବୁତ ଭିତ୍ତି ତିଆରି କରାଯାଇଥିଲା, ଯାହା ଉପରେ ଟନେଲ ଓ ବ୍ରିଜକୁ ଯୋଡ଼ାଯାଇଛି। ଏହି ବ୍ରିଜ୍ ତିଆରି କରିବା ପାଇଁ ପ୍ରାୟ 9 ବର୍ଷ ଲାଗିଥିଲା। ନିର୍ମାଣ କାମ 2009ରେ ଆରମ୍ଭ ହୋଇ 2018ରେ ଶେଷ ହୋଇଥିଲା ଏବଂ ସେହି ବର୍ଷ ସାଧାରଣ ଲୋକଙ୍କ ପାଇଁ ଏହା ଖୋଲାଯାଇଥିଲା। ଏହାର ଡିଜାଇନ୍ ଏପରି କରାଯାଇଛି ଯେ ପ୍ରାୟ 120 ବର୍ଷ ପର୍ଯ୍ୟନ୍ତ ସେବା ଦେଇପାରିବ। ଏହା ସହିତ 8 ମ୍ୟାଗ୍ନିଟ୍ୟୁଡ୍ ଭୂମିକମ୍ପ ଓ ଭୟଙ୍କର ଟାଇଫୁନକୁ ମଧ୍ୟ ଏହା ସହିପାରିବ। କିନ୍ତୁ ଏଠାରେ କେବଳ ଇଞ୍ଜିନିୟରିଂର ସମସ୍ୟା ନଥିଲା, ଏଠାରେ ଥିଲା ଆଉ ଏକ ବଡ଼ ସମସ୍ୟା। ହଂକଂରେ ଗାଡ଼ି ବାମ ପାର୍ଶ୍ୱରେ ଚାଲେ, ଯେତେବେଳେ କି ମୂଳ ଚୀନ ଓ ମାକାଓରେ ଡାହାଣ ପାର୍ଶ୍ୱରେ ଗାଡ଼ି ଚାଲେ। ଏହାଛଡ଼ା ତିନୋଟି ଅଞ୍ଚଳର ଆଇନ, କଷ୍ଟମ୍ସ ଓ ଇମିଗ୍ରେସନ ବ୍ୟବସ୍ଥା ମଧ୍ୟ ଅଲଗା। ସେଥିପାଇଁ ବ୍ରିଜ୍ ସହ ଏକ ଜଟିଳ ସୀମା ଓ ଟ୍ରାଫିକ୍ ବ୍ୟବସ୍ଥା ମଧ୍ୟ ତିଆରି କରାଯାଇଛି। ଏହି ବ୍ରିଜ୍ ଖୋଲିବା ପୂର୍ବରୁ ହଂକଂରୁ ଜୁହାଇ କିମ୍ବା ମକାଓ ଯିବାକୁ ଫେରି କିମ୍ବା ଦୀର୍ଘ ସଡ଼କ ପଥ ବ୍ୟବହାର କରିବାକୁ ପଡୁଥିଲା। ଏବେ ସେହି ଯାତ୍ରା ମାତ୍ର ପ୍ରାୟ 40 ମିନିଟରେ ସମ୍ଭବ ହେଉଛି। ଏହା ଫଳରେ ବ୍ୟବସାୟ, ପର୍ଯ୍ୟଟନ ଓ ଅର୍ଥନୈତିକ ସଂଯୋଗରେ ବହୁତ ବୃଦ୍ଧି ହୋଇଛି। ନିର୍ମାଣ ସମୟରେ ସମୁଦ୍ରର ପରିବେଶକୁ ମଧ୍ୟ ଧ୍ୟାନ ଦିଆଯାଇଥିଲା। ମାଛ ଓ ସାମୁଦ୍ରିକ ପ୍ରାଣୀଙ୍କ ଚଳାଚଳ ଉପରେ କମ୍ ପ୍ରଭାବ ପଡ଼ିବା ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଇଥିଲା। ଏହି ପ୍ରୋଜେକ୍ଟର ମୋଟ ଖର୍ଚ୍ଚ ପ୍ରାୟ 20 ବିଲିୟନ ଆମେରିକୀୟ ଡଲାରର ଆଖପାଖରେ ଥିଲା। ଏହା ବିଶ୍ୱର ସବୁଠୁ ମହଙ୍ଗା ପ୍ରକଳ୍ପମାନଙ୍କ ମଧ୍ୟରେ ଏକ। ତେବେ ଏହି ହଂକଂ ଜୁହାଇ ମକାଓ ବ୍ରିଜ୍ କେବଳ ଏକ ବ୍ରିଜ୍ ନୁହେଁ, ଏହା ମାନବ ବୁଦ୍ଧି, ଆଧୁନିକ ଇଞ୍ଜିନିୟରିଂ ଏବଂ ଅସମ୍ଭବକୁ ସମ୍ଭବ କରିବାର ଏକ ଜୀବନ୍ତ ଉଦାହରଣ, ଯାହାକି ଚୀନ କରି ଦେଖାଇଛି। ସମୁଦ୍ର ଉପରେ ବ୍ରିଜ୍, ସମୁଦ୍ର ତଳେ ଟନେଲ, କୃତ୍ରିମ ଦ୍ୱୀପ, ଭୂମିକମ୍ପ ଓ ଟାଇଫୁନକୁ ସହିବାର କ୍ଷମତା, ଏସବୁ ମିଶି ଏହାକୁ ଆଧୁନିକ ବିଶ୍ୱର ସବୁଠୁ ଅଦ୍ଭୁତ ଇଞ୍ଜିନିୟରିଂ କାର୍ଯ୍ୟମାନଙ୍କ ମଧ୍ୟରେ ସ୍ଥାନ ଦେଇଛି। ତ ଯଦି ଆପଣଙ୍କୁ ଆଜିର ଏହି ଇନଫର୍ମେସନଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟରେ ନିଜ ମତାମତ ନିହାତି ଜଣାନ୍ତୁ।
ଦେଶ ଦୁନିଆ ସହ ଜଡ଼ିତ ଏଭଳି ଅନେକ ଇନଫର୍ମେଟିଭ୍ ଭିଡ଼ିଓ ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏବେ ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।